ଟ୍ରକ୍ ଦୁର୍ଘଟଣାରେ ହାତୀ ମୃତ୍ୟୁ ଘଟଣାର ତଦନ୍ତ ପାଇଁ ଢେଙ୍କାନାଳ ଘଟଣାସ୍ଥଳରେ ପହଞ୍ଚିଲେ ୱାଇଲ୍ଡ ଲାଇଫର ଆଡିସନାଲ ପିସିସିଏଫ୍ ତଥା ନନ୍ଦନକାନନର ଡିରେକ୍ଟର ଶଶି ପାଲ। ଘଟଣାସ୍ଥଳରେ ପହଞ୍ଚି ଦୁର୍ଘଟଣା ସମ୍ପର୍କରେ ଅନୁଧ୍ୟାନ କରିବା ସହିତ ଆହତ ହାତୀର ଗତିବିଧି ସମ୍ପର୍କରେ ପାଖ ଜଙ୍ଗଲରେ ଯାଞ୍ଚ କରିଥିଲେ। ତେବେ ଅନ୍ଧାର ଓ ବର୍ଷା ରାତିରେ ଦ୍ରୁତ ଗାଡ଼ି ଚାଳନା ହେତୁ ହାତୀର ମୃତ୍ୟୁ କାରଣ ବୋଲି କହିଛନ୍ତି ସେ। ତେବେ ଅନ୍ଧାର ଓ ବର୍ଷା ରାତିରେ ଦ୍ରୁତ ଗାଡ଼ି ଚାଳନା ହାତୀ ମୃତ୍ୟୁର କାରଣ ବୋଲି କହିଛନ୍ତି ସେ। ତା ସହିତ ଯେହେତୁ ଢେଙ୍କାନାଳ ଜିଲ୍ଲାରେ ହାତୀ ସମସ୍ୟା ଏକ ସମ୍ବେଦନଶୀଳ ପ୍ରସଙ୍ଗ, ସେଥିପାଇଁ ଖୁବ୍ ଶୀଘ୍ର ଗଜବନ୍ଧୁ ଯୋଜନା ଆରମ୍ଭ ହେବାକୁ ଯାଉଛି, ଯେଉଁଥିରେ ପ୍ରାଥମିକ ପର୍ଯ୍ୟାୟରେ 30ଟି ଗାଁର ବନ ସୁରକ୍ଷା ସମିତି ସଦସ୍ୟଙ୍କୁ ନେଇ ବନ ବିଭାଗ କର୍ମଚାରୀ ହାତୀ ସୁରକ୍ଷା ଦିଗରେ କାମ କରିବେ ବୋଲି କହିଛନ୍ତି ଆଡିସନାଲ ପିସିସିଏଫ୍। ଗତକାଲି ଢେଙ୍କାନାଳ ଜିଲ୍ଲା ଦେଇ ଯାଇଥିବା 55 ନମ୍ବର ଜାତୀୟ ରାଜପଥର ଜୀବନଖୋଲ ପୋଡ଼ପଡ଼ା ନିକଟରେ 12 ଚକିଆ ଟ୍ରକ୍ ଦୁର୍ଘଟଣାରେ ଗୋଟିଏ ହାତୀର ମୃତ୍ୟୁ ହେବା ସହିତ ଅନ୍ୟ ଗୋଟିଏ ହାତୀ ଗୁରୁତର ହୋଇ ଜଙ୍ଗଲ ଭିତରକୁ ଚାଲିଯାଇଥିଲା। ଢେଙ୍କାନାଳରୁ ଦୀପେନ ହୋତାଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।
29 ତାରିଖ ଦିନ ରାତି 11ଟା ସମୟରେ ସାରସକଣା ଭାରପ୍ରାପ୍ତ ତହସିଲଦାର ମୋହିନୀ ନାୟକଙ୍କୁ ମରଣାନ୍ତକ ଆକ୍ରମଣ ଅଭିଯୋଗରେ ଚାରି ଜଣଙ୍କୁ ଗିରଫ କରିଛି ଝାରପୋଖରିଆ ପୋଲିସ। ଯମୁନାପାଳ କୁମ୍ଭୀରମୁଣ୍ଡିଠାରେ ବେଆଇନ ବାଲି ଚାଲାଣ ହେଉଥିବା ଖବର ପାଇ ଭାରପ୍ରାପ୍ତ ତହସିଲଦାର ସେଠାରେ ପହଞ୍ଚି ବେଆଇନ ବାଲି ବୋଝେଇ ଟ୍ରକକୁ ପିଛା କରିଥିବା ସମୟରେ 10ରୁ 8 ଜଣ ଲୋକ ତହସିଲଦାରଙ୍କ ଗାଡ଼ିକୁ ଅଟକାଇ କାଚ ଓ ଝରକା ଭାଙ୍ଗିବା ସହିତ ଡ୍ରାଇଭରକୁ ଆକ୍ରମଣ କରିଥିଲେ।
ଗତ 30 ଜାନୁଆରୀ 2020ରେ ଇନଚାର୍ଜ ତହସିଲଦାର ସାରସକଣା ମୋହିନୀ କୁମାର ନାୟକ ଥାନାରେ, ଝାରପୋଖରିଆ ଥାନାରେ ରିପୋର୍ଟ କରିଥିଲେ। ଗତ 29 ଜାନୁଆରୀ ଦିନ ସେ ରାତି 10ଟା ସମୟରେ ସେ ଗୋଟେ ଖବର ପାଇଥିଲେ, ଯମୁନାପାଲ ଆମର କୁମ୍ଭୀରମୁଣ୍ଡା ସ୍ୟାଣ୍ଡ ବେଡ୍ ଯୋଉଠି ଅଛି, ସେଠି ଇଲିଗାଲ ମାଇନିଂ ହଉଛି, କିଛି ଜଣ ଲୋକ, ଲୋକାଲ ସ୍ଥାନୀୟ ସ୍ୟାଣ୍ଡ ମାଫିଆ ବାଲି ନେଇକି ଯାଉଛନ୍ତି। ଏହାପରେ ସେ ନିଜ ସ୍କର୍ପିଓ ଗାଡିରେ ତାଙ୍କର ଏଆରଆଇ ଆଉ ଡ୍ରାଇଭର ସହିତ ଯାଇଥିଲେ। ଉକ୍ତ ଜାଗାକୁ ଗଲାବେଳେ ଆମର କିଛି 9-10 ଜଣ ଲୋକ ତାଙ୍କୁ ପାଣ୍ଡରା ଗ୍ରାମ ପାଖରେ ତାଙ୍କୁ ଡିଟେନ୍ କରିଥିଲେ ଆଉ ତାଙ୍କୁ ରଖିକି ବାଡାବାଡି ବି କରିଥିଲେ। ଏଇ ସଂକ୍ରାନ୍ତରେ ସେ 30 ତାରିଖରେ ଆମର ଝାରପୋଖରିଆ ଥାନାରେ ଗୋଟେ କେସ୍ ରୁଜୁ କରିଥିଲା। ଏଇ କେସ୍ ପରେ ତଦନ୍ତ ଜାରି ରହିଥିଲା। ଚାରି ଜଣଙ୍କୁ ଆମେ ଆରେଷ୍ଟ କରିଛୁ। 10 ଜଣଙ୍କ ନାଁରେ ଏଫଆଇଆର ହେଇଥିଲା, ଆଉ ସମସ୍ତଙ୍କୁ ଖୋଜାଖୋଜି ଚାଲିଛି। ବର୍ତ୍ତମାନ ସୁଦ୍ଧା ଚାରି ଜଣଙ୍କୁ ଆରେଷ୍ଟ କରାଯାଇଛି। ଦଫା ଲାଗିଛି ତାଙ୍କର 143, 144, 323, 307, 353, 379, 294, 506, 149 IPC ଆଉ 3(1) RS, 2 V SC ST, Prevention of Atrocity Act।
ଏହାକୁ ନେଇ ଗତ 30 ତାରିଖରେ ଏକ ମାମଲା ରୁଜୁ କରାଯାଇଥିଲା। ଆଜି ଚାରି ଜଣଙ୍କୁ ଗିରଫ କରିବା ନେଇ ସଦର ଥାନା ଏସ୍ଡିପିଓ କେ କେ ହରିପ୍ରସାଦ ପ୍ରେସ୍ ବିବୃତ୍ତି ମାଧ୍ୟମରେ ଗଣମାଧ୍ୟମକୁ ଜଣାଇଛନ୍ତି। ଗିରଫ ହୋଇଥିବା ଅଭିଯୁକ୍ତଙ୍କ ନାମ ହେଉଛି ଆଶିଷ କୁମାର ଘୋଷ, ଅର୍ଦ୍ଧେନ୍ଦୁ ନାୟକ, ସୋମେନ ଭଦ୍ରା ଏବଂ ଅଜୟ ପାଇକରାୟଙ୍କ ବିରୋଧରେ ଝାରପୋଖରିଆ ଥାନା ଏକ ମାମଲା ରୁଜୁ କରିଥିବା ଜଣାପଡ଼ିଛି। ରାଜୀବ ଲୋଚନ ବେହେରାଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।
5ଟି ସଚିବ ଭି କାର୍ତ୍ତିକେୟନ ପାଣ୍ଡିଆନ ଆଜି ଅଚାନକ ଗଞ୍ଜାମ ଗସ୍ତରେ ଆସି ହିଞ୍ଜିଳିକାଟୁ ବ୍ଲକ ଅଞ୍ଚଳର ବିଭିନ୍ନ ବିଦ୍ୟାଳୟ ପରିଦର୍ଶନ କରିଛନ୍ତି। ପ୍ରତ୍ୟୁଷରେ ପୁରୁଷୋତ୍ତମପୁର ନିକଟ ମା ତାରାତାରିଣୀ ପୀଠକୁ ଯାଇ ସେଠାରେ ମାଙ୍କ ଦର୍ଶନ ସହ ମନ୍ଦିରର ସେବକ ଓ ପରିଚାଳନା କମିଟିର ସଦସ୍ୟଙ୍କ ସହ ବିଭିନ୍ନ ପ୍ରସଙ୍ଗ ଉପରେ ଆଲୋଚନା କରିଥିଲେ। ବିଶେଷ କରି ମନ୍ଦିରର ବିକାଶ କାର୍ଯ୍ୟକୁ ଓ ସୌନ୍ଦର୍ଯ୍ୟକରଣ କାର୍ଯ୍ୟକୁ ଯେପରି ତୁରନ୍ତ ସମ୍ପୂର୍ଣ୍ଣ କରାଯାଇପାରିବ, ସେ ଦିଗରେ ଆଲୋଚନା କରିଥିଲେ। ଏହାପରେ 5ଟି ସଚିବ ହିଞ୍ଜିଳିକାଟୁ ବ୍ଲକ ଅନ୍ତର୍ଗତ ବିଭିନ୍ନ ପଞ୍ଚାୟତ ଓ ମ୍ୟୁନିସିପାଲିଟି ଅଧୀନରେ ଥିବା ଏନ୍ଏସି ଉଚ୍ଚ ବିଦ୍ୟାଳୟକୁ ଯାଇ ସେଠାରେ ସ୍କୁଲ କର୍ତ୍ତୃପକ୍ଷ ଓ ଛାତ୍ରଛାତ୍ରୀଙ୍କ ସହ ଆଲୋଚନା କରିବା ସହ ସ୍କୁଲ ଅଭାବ ଅସୁବିଧା ସମ୍ପର୍କରେ ପଚାରି ବୁଝିଥିଲେ।
ଆଜି କଲେକ୍ଟର ସାହେବ ଆସିଥିଲେ ଆଉ ପାଣ୍ଡିଆନ ସାର୍ ଆସିଥିଲେ। ସେ ଆମକୁ ବହୁତ ଭଲ ଭଲ କୋଶ୍ଚିନ୍ ପଚାରିଲେ ଆଉ ଆମେ ବହୁତ ଭଲ ଭାବରେ ଆନ୍ସର୍ ଦେଲୁ ଓ ସେ ଆସିଥିବାରୁ ଆମକୁ ବହୁତ ଖୁସି ଲାଗିଲା।
ଆଉ ଆଜି ସଚିବ 5 ଟିମ୍ ଆସିଥିଲେ ଆଉ ସ୍କୁଲରେ ମଧ୍ୟ ଖାଇଲେ, ଭଲ ଭଲ କୋଶ୍ଚିନ୍ ପଚାରିଲେ ଆଉ ଆମେ ଭଲ ଆନ୍ସର୍ କହିଲୁ।
ଏହି ଅବସରରେ ସଚିବ ନନ୍ଦୀ ପୁଟିଆପଦର, ଧୋବାଡ଼ି, ସାହାପୁର, ଭାବନ୍ଦ, ବେଲଗାଁ, ଗଣ୍ଡାଳ, ଦୁର୍ବନ୍ଧ, ଦୟାପଲ୍ଲୀ, କୁଞ୍ଚୁଡୁ, ଦାରୁଭଦ୍ର, ଶାସନ ଆମ୍ବଗାଁ, ସାରୁ, ପୋଚିଲିମା, ମକରଝୋଳ, ବଡ଼ଖଣ୍ଡି, ବୁରୁପଡ଼ା, ଚାନ୍ଦୁଲି, ସିକିରି, ରାଳବ, ଖରିଡ଼ା ସମେତ ହିଞ୍ଜିଳି ପୌର ପରିଷଦ ଅଧୀନରେ ଥିବା ବିଦ୍ୟାଳୟଗୁଡ଼ିକ ବୁଲି ଦେଖିଥିଲେ।
5ଟି ସଚିବ ପାଣ୍ଡିଆନ ସାର୍ ଆମକୁ ଆମର ବିଦ୍ୟାଳୟର ରେଜଲ୍ଟ ବିଷୟରେ ପଚାରିଲେ, ଗତ ବର୍ଷ ରେଜଲ୍ଟ କେମିତି ହେଇଥିଲା, ତାପରେ ଏ ବର୍ଷ କେତେ ଜଣ ପିଲା ପରୀକ୍ଷା ଦେଉଛନ୍ତି, ଗତ ବର୍ଷ କେତେ ଜଣ ଦେଇଥିଲେ ଏବଂ କେତେ ପାସ୍ ହେଇଥିଲେ। ମୁଁ କହିଲି 60% ଆମର ହେଇଥିଲା ଆଉ ଏତେ ଲୋ ହେଉଛି ଯେହେତୁ ଆମର ଟିକେ ବହୁତ ଅସୁବିଧା ହେଉଛି, ମାନେ ପିଲାମାନେ, ଗରିବ ଶ୍ରେଣୀର ପିଲାମାନେ, ସେମାନେ ସେମିତି କିଛି ସୁବିଧା ପାଇପାରୁନାହାନ୍ତି କିଛି ତାଙ୍କର ମାନେ ଘରୁ ସ୍କୁଲ ଇକ୍ୱିପମେଣ୍ଟ ପାଇଁ। ତା ସହିତ ଆମର କ'ଣ କ'ଣ ରିକ୍ୱାରମେଣ୍ଟ ଅଛି ପଚାରିଲେ। ମୁଁ ବିଲ୍ଡିଂ କଥା କହିଲି, ଯେଉଁଟାକି ଆମର କନଫରେନ୍ସ ହଲ୍ର ଅଭାବ ଅଛି, ମାନେ ସମବେତ ମାନେ ଗୋଟେ ମିଟିଂ କରିବା ପାଇଁ ସେ ରୁମ୍ ନାହିଁ। ତେଣୁକରି ଏ ଦୁଇଟା ରୁମ୍କୁ ଭାଙ୍ଗିକିରି ଗୋଟେ କନଫରେନ୍ସ ହଲ୍ କରିବା, ତଳେ ପିଲାମାନେ ଖାଇ ବସିବା ପାଇଁ ବୋଲି ଗୋଟେ ସେଟ୍ କରିବା, ଏଇ ବିଷୟରେ ମୁଁ କହିଲି। ସେଇଟା କଲେକ୍ଟର ସାର୍ଙ୍କୁ ସେ କହିଲେ ଟିପିକି ରଖିବା ପାଇଁ, ଆଉ ଯାହା ଯାହା ରିକ୍ୱାରମେଣ୍ଟ ଅଛି ଆପଣ କଲେକ୍ଟରଙ୍କୁ ଜଣାଇବେ ଆଉ DO ସାର୍ଙ୍କ ଥ୍ରୁରେ କଲେକ୍ଟରକୁ ଜଣାଇବେ। ଏଇ ଜିନିଷଟା କହିଲେ, ଯାହା ଯାହା ଅସୁବିଧା ହେଉଛି, ଯାହା ଅଛି, ସେଇ ସବୁ ସେଇଟା ସାର୍ ସବୁ ସଲ୍ଭ କରିବେ, କିନ୍ତୁ ଆପଣ ରେଜଲ୍ଟ ଭଲ କରିବାକୁ ଚେଷ୍ଟା କରନ୍ତୁ।
ମକରଝୋଳ ସ୍ଥିତ ୟୁପିସି ସ୍କୁଲରେ ପିଲାଙ୍କ ସହ ମିଶି ମଧ୍ୟାହ୍ନ ଭୋଜନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ତହସିଲଦାର ଗୋପୀନାଥ କହଁର, ବିଡିଓ ପ୍ରସନ୍ନ କୁମାର ପାତ୍ର, ପିଡି ସିଦ୍ଧାର୍ଥ ଶଙ୍କର ସ୍ୱାଇଁ, ହିଞ୍ଜିଳିକାଟୁ ଥାନା ଅଧିକାରୀ ଅଭିମନ୍ୟୁ ଦାସ ମଧ୍ୟ ଉପସ୍ଥିତ ଥିଲେ। ହିଞ୍ଜିଳିକାଟୁରୁ ହିମାଂଶୁ ବେହେରାଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ପ୍ରଶାସନ ଇଟା ଭାଟି ରୋକିବା ପାଇଁ ବିଭିନ୍ନ ପ୍ରକାରର ପ୍ରଚାର ପ୍ରସାର କରିଥିବା ବେଳେ ତାକୁ ଖୁଲମ ଖୁଲା ଅବମାନନା କରି ଶହ ଶହ ବେଆଇନ ଇଟା ଭାଟି ନିର୍ମାଣ କରି ଉଭୟ ମୃତ୍ତିକା କ୍ଷୟ, ବାୟୁ ପ୍ରଦୂଷଣ ବଢ଼ାଇବାରେ ଲାଗିଛନ୍ତି ଇଟା ଭାଟି ମାଲିକ।
ମୀନ ସାହୁ।
ଠିକରେ ପଇସା ଦଉଛି କି ନାହିଁ?
ଠିକରେ ଦେଉଛି ପଇସା।
ଆଚ୍ଛା, କେତେ ହଜାର କେତେ ନେଉଛ ଏଇଟା?
ଏଇଟା 300।
କେତେ ଲୋକ କାମ କରୁଛ?
ଏଇଟା ଝିଅ ପିଲା, ପୁଅ ପିଲା ଏମିତି ମିଶିକି କାମ କରୁଛୁ।
କେତେ ଖଣ୍ଡେ କାମ କରୁଛ? କେତେ ଜଣ ଲୋକ ସବୁ ଆସିଛ?
ଆମେ ଆସିଛୁ 5 ଜଣ।
5 ଜଣ।
5 ଜଣ।
କେତେ ଇଟା ଗଢ଼ିଲଣି?
ଆମେ ଇଟା ଗଢ଼ୁନୁ, ଏ ମୁଣ୍ଡରୁ ଇଟା କାଟୁଛୁ।
ଓ, ମୁଣ୍ଡ ଇଟା କାଟୁଛ। ଆଚ୍ଛା ଆଚ୍ଛା ଆଚ୍ଛା।
ଇଟା ବସଉଛୁ, ଇଟା ଏମିତି କରୁଛୁ।
ତମେ ଛାଞ୍ଚ ଏଇ ଇଏରେ ଦଉଛ?
ହଁ।
ଇଟା ଭାଟା ପୋଡ଼ିବା ଲାଗି?
ହଁ, ଇଟା ଭାଟି ପୋଡ଼ା ହବ।
କୋଉଥିରେ କୋଉଥିରେ ସବୁ ପୋଡ଼ା ହଉଛି ଇଏ?
ଏ କୋଇଲାରେ।
ଖାଲି କୋଇଲାରେ?
ହଁ, କୋଇଲାରେ କାଠ ଏମିତି ଫୁରୁ କାଠ ଏଇରା ଏମିତି କାଠ।
ଏଇଟା ତ ଜଳେଇବା କାଠ, କିନ୍ତୁ କୋଇଲାରେ ପୋଡ଼ା ହଉଛି ଆଉ।
ହଁ, ପୋଡ଼ା ହବ।
କୋଉଟା କୋଉଥିରେ ଏଟା କି କୋଇଲା, ଧଳାଟା ନା କଳା?
କଳା, କଳା।
ଆମେ ଓଡ଼ିଶା।
ଓଡ଼ିଶା କୋଉଠି? ଓଡ଼ିଶାର କୋଉ ଜାଗାରେ?
କୋଉ ଜାଗା? ବରଗଡ଼ ପାଖେ।
ବରଗଡ଼ ପାଖେ। ଆଚ୍ଛା, ଏଠି କିଏ ତମକୁ କାମ କଣ ପାଇଁ ଆସିଛ?
ନାଇଁ। ଇଟା ଗଢ଼ି।
ଇଟା ଗଢ଼ି। ଇଟା ହଜାର କେତେ ନଉଛ?
800।
800 ଟଙ୍କା ନଉଛ।
କାହାର ଗଢୁଛ ଏଟା?
ମଳୟ।
ସେପଟେ କିନ୍ତୁ ସବୁ ଜାଣି ମଧ୍ୟ ନ ଜାଣିଲା ପରି ନୀରବ ଦ୍ରଷ୍ଟା ସାଜିଛି ତହସିଲ ପ୍ରଶାସନ ଓ ଜିଲ୍ଲା ପ୍ରଶାସନ। ଢେଙ୍କାନାଳ ଜିଲ୍ଲା ପର୍ଜଙ୍ଗ ତହସିଲ ଅଞ୍ଚଳର ବ୍ରାହ୍ମଣୀ ନଦୀ କୂଳରେ ଥିବା ସରାଙ୍ଗ, ଜଟିଆ, ଖାଲପାଲ, କମର, କନ୍ଦରସିଂହା ରୋଡ, ଗଇଲ, ଚାନ୍ଦପୁର ଆଦି ଗାଁଗୁଡ଼ିକରେ ଗଢ଼ି ଉଠିଛି ଏପରି ଶହ ଶହ ବେଆଇନ ଇଟା ଭାଟି।
ବଡ଼ଗଡ଼ ପାଖେ।
ଆଚ୍ଛା, କଣ ପାଇଁ ଆସିଛ?
ଇଟା ଗଢ଼ି।
ଆଉ ଏଇଟା ଦିନକୁ କେତେ ଗଢୁଛ?
ହେବା 1000 2000।
ଆଚ୍ଛା, ମାଲିକ ୟାର ଇଟା ମାଲିକ କିଏ?
ମଳୟ।
ମଳୟ କଣ ବିଶାଳ ନା ସାହୁ?
ନାଇଁ ଜାଣ।
ମଳୟ।
ହୁଁ।
କେତେ ମାଟି ଯାଉଛି ତଳକୁ?
ଅଟା।
ମାଟି କେତେ ଭିତରକୁ ଯାଉଛି ମାଟି?
ଅଟା।
ଅଣ୍ଟା।
ହୁଁ।
ଇଟା ଗଢ଼ିବା ପାଇଁ।
କେତେ ଇଟା ଗଢ଼ିଲେଣି?
20-25 ହଜାର ଅନୁମାନ।
50,000। ଆଚ୍ଛା।
20-25।
20-25 हजार। केते कितना लोग आए थे?
यहाँ मतलब चार।
चार। अच्छा, चार ग्रुप?
नहीं, चार चार सदस्य।
अच्छा अच्छा। मालिक का नाम क्या?
विजय साहू।
ନଦୀକୂଳ ପଟୁ ମାଟିକୁ କାଟି ଇଟା ତିଆରି କରୁଥିବା ବେଳେ ନଦୀର ଜଳ ଓ ପାଖରେ ଥିବା ଚୋରା କୋଇଲା ମାଲିକଙ୍କୁ ଅଧିକ ଲାଭ ଯୋଗାଉଛି, ଯେଉଁଥିପାଇଁ ନଦୀ କୂଳରେ ଏହିଭଳି ଶହ ଶହ ବେଆଇନ ଇଟା ଭାଟି ଗଢ଼ି ଉଠିଛି। ରାଜ୍ୟ ଓ ରାଜ୍ୟ ବାହାରୁ ଆଦିବାସୀ ପ୍ରବଣ ଜିଲ୍ଲାରୁ ଅଳ୍ପ ମୂଲ୍ୟରେ ଶହ ଶହ ଶ୍ରମିକ ଆସି ଇଟା ତିଆରି କରିବାକୁ ଏଠି ଡେରା ପକାଇଥିବା ବେଳେ ସପରିବାରରେ ନଦୀ କୂଳରେ ରହି ଦିନ ରାତି ଇଟା ତିଆରି କରୁଛନ୍ତି। ତହସିଲ ପ୍ରଶାସନ ପାଖରେ ସବୁ ଖବର ଥାଇ ମଧ୍ୟ ସେ ଚୁପ୍ ବସିଛି। ସେପଟେ କିନ୍ତୁ ତହସିଲଦାର ଆଇନ ଅନୁଯାୟୀ ବେଆଇନ ଇଟା ଭାଟି ମାଲିକଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହି ଗଣମାଧ୍ୟମକୁ ସଫେଇ ଦେଉଛନ୍ତି।
ନାଇଁ, ମୋ ପାଖକୁ କୌଣସି ସେମିତି ଅଭିଯୋଗ ଆସିନି। ଯଦି ଆସିଲେ ତା ପାଇଁ ବ୍ୟବସ୍ଥା କରାଯିବ। ଆପଣ ତହସିଲଦାର ଏବଂ ଉପଜିଲ୍ଲାପାଳ ସହିତ ଯୋଗାଯୋଗ କରନ୍ତୁ।
ସରକାର ବେଆଇନ ଇଟା ଭାଟି କରୁଥିବା ମାଲିକ, ଏଥିପାଇଁ ସହଯୋଗ କରୁଥିବା ପ୍ରଶାସନିକ ଅଧିକାରୀଙ୍କ ଉପରେ କେବେ ନେଇଛନ୍ତି କାର୍ଯ୍ୟାନୁଷ୍ଠାନ, ଦେଖିବାକୁ ବାକି ରହିଲା। ପର୍ଜଙ୍ଗରୁ ସୁବ୍ରତ ବିଶ୍ୱାଳଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।
ଜିଲ୍ଲା ମହୋତ୍ସବ 2020 ପରିପ୍ରେକ୍ଷୀରେ ଜଳ ସଂରକ୍ଷଣ ବାର୍ତ୍ତା ନେଇ ଶୈବପୀଠ ଦେଉଳିଝରି, ସାତକୋଶିଆ ଏବଂ ଝୁଲୁଡ଼ିରୁ ସୁସଜ୍ଜିତ ମଶାଲ ଶୋଭାଯାତ୍ରା ବାହାରି ଆଜି ଅପରାହ୍ନ ଗୋପାଳପ୍ରସାଦ ସ୍ଥିତ ମା ହିଙ୍ଗୁଳା ପୀଠରେ ପହଞ୍ଚିଥିଲା। ମା ହିଙ୍ଗୁଳାଙ୍କ ମୁଖ୍ୟ ଫାଟକରୁ ମନ୍ଦିର ଯାଏଁ ଘଟବାଦ୍ୟର ତାଳେ ତାଳେ ମା ହିଙ୍ଗୁଳା ଠାକୁରାଣୀ ଟ୍ରଷ୍ଟ ବୋର୍ଡ ସଦସ୍ୟ ଓ ଶ୍ରଦ୍ଧାଳୁମାନେ ମଶାଲଗୁଡ଼ିକୁ ମାଙ୍କ ପାଖକୁ ପାଛୋଟି ନେଇଥିଲେ। ମା ହିଙ୍ଗୁଳାଙ୍କଠାରେ ପୂଜାର୍ଚ୍ଚନା ପରେ ମଶାଲଗୁଡ଼ିକ ଶୈଳଶ୍ରୀକ୍ଷେତ୍ର ଅନୁଗୁଳ ଅଭିମୁଖେ ବାହାରିଥିଲା। ମଶାଲ ସ୍ୱାଗତ ସମାରୋହରେ ତାଳଚେର ବିଧାୟକ ବ୍ରଜକିଶୋର ପ୍ରଧାନ ଯୋଗଦେଇ ଜିଲ୍ଲାର ସମୃଦ୍ଧ କଳା, ସଂସ୍କୃତି, ଐତିହ୍ୟ, ପରମ୍ପରା ଓ କୃଷି ଉପରେ ଆଲୋକପାତ କରିବା ସହିତ ସମଗ୍ର ଜିଲ୍ଲାବାସୀଙ୍କ ମଙ୍ଗଳ କାମନା କରିଥିଲେ। ଆସନ୍ତା ଫେବୃଆରୀ ମାସ 7 ତାରିଖରୁ ଆରମ୍ଭ ହେବାକୁ ଥିଲା ଜିଲ୍ଲା ମହୋତ୍ସବ ଲୋକାୟିତ ପ୍ରତିଭାଙ୍କୁ ଲୋକଲୋଚନକୁ ଆଣିବାରେ ଏକ ପ୍ରକୃଷ୍ଟ ଭୂମିକା ନିର୍ବାହ କରିଆସୁଛି ବୋଲି ଶ୍ରୀ ପ୍ରଧାନ ପ୍ରକାଶ କରିଛନ୍ତି। ଜିଲ୍ଲାପାଳ ମନୋଜ କୁମାର ମହାନ୍ତି ଜିଲ୍ଲା ମହୋତ୍ସବରେ ଜିଲ୍ଲାବାସୀଙ୍କର ମନୋରଞ୍ଜନ ହେବା ସହିତ ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କ ଦ୍ୱାରା ହସ୍ତନିର୍ମିତ ସାମଗ୍ରୀର ବିକ୍ରି ପାଇଁ ପର୍ଯ୍ୟାପ୍ତ ସୁଯୋଗ ସୃଷ୍ଟି କରାଯାଉଛି ବୋଲି ସୂଚନା ଦେଇଥିଲେ। ଜିଲ୍ଲାର କୋଣ ଅନୁକୋଣରୁ ଆସୁଥିବା କଳାକାରମାନଙ୍କର ଏଇଠି ହିଁ ମହାମିଳନ ଘଟେ ଏବଂ କଳା ସଂସ୍କୃତି ଆହୁରି ସମୃଦ୍ଧ ହୁଏ। ଏହି ମହୋତ୍ସବ ଜିଲ୍ଲାର ସାଂସ୍କୃତିକ ଓ ଅର୍ଥନୈତିକ ପ୍ରଗତିର ମଧ୍ୟ ବାର୍ତ୍ତାବହ ଅଟେ। ମା ହିଙ୍ଗୁଳାଙ୍କ ଆଶୀର୍ବାଦରୁ ଜିଲ୍ଲା ମହୋତ୍ସବ ସଫଳ ହେବ ବୋଲି ଶ୍ରୀ ମହାନ୍ତି ଆଶା ବ୍ୟକ୍ତ କରିଛନ୍ତି। ତାଳଚେର ଉପଜିଲ୍ଲାପାଳ ପରେଶ ଚନ୍ଦ୍ର ନାୟକ ସଭାପତିତ୍ୱ କରିଥିବା ବେଳେ ଅତିରିକ୍ତ ଜିଲ୍ଲାପାଳ ତପନ କୁମାର ଶତପଥୀ ଧନ୍ୟବାଦ ଅର୍ପଣ କରିଥିଲେ। ଶ୍ରୀ ଶତପଥୀ ଅଗ୍ନିଦେବୀ ମା ହିଙ୍ଗୁଳାଙ୍କର ଅସୀମ ମହିମା ସମ୍ପର୍କରେ ମଧ୍ୟ ବର୍ଣ୍ଣନା କରିଥିଲେ। ଏହି ଅବସରରେ ଟ୍ରଷ୍ଟ ପକ୍ଷରୁ ଉତ୍ତରୀୟ, ପୁଷ୍ପଗୁଚ୍ଛ ଓ ମା ହିଙ୍ଗୁଳାଙ୍କ ସ୍ମରଣିକା ଅଗ୍ନିସ୍ନାତା ଦେଇ ଅତିଥିମାନଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ତାଳଚେରରୁ ବାପୁଜୀ ସାମଲଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।
ଢେଙ୍କାନାଳ ଓଡ଼ପଡ଼ା ବ୍ଲକ ଅନ୍ତର୍ଗତ ତେନ୍ତୁଳିଆପଡ଼ା ଗ୍ରାମ ନିକଟରେ ପ୍ରତିଷ୍ଠିତ ହେବାକୁ ଥିବା ବିପିସିଏଲ୍ ଡିପୋ ପାଇଁ ଗ୍ରାମସଭା ଅନୁଷ୍ଠିତ ହୋଇଯାଇଛି। ତେନ୍ତୁଳିଆପଡ଼ା ଓ ରସାସିଂହ ଗ୍ରାମରେ ଅଧିକୃତ ହେବାକୁ ଥିବା ଜଙ୍ଗଲ ଜମି ପାଇଁ ଏହି ଗ୍ରାମସଭା ଅନୁଷ୍ଠିତ ହୋଇଥିଲା। ତେନ୍ତୁଳିଆପଡ଼ା ଗ୍ରାମର 4.85 ଡେସିମିଲ ଓ ରସାସିଂହ ଗ୍ରାମର 30 ଡେସିମିଲ ଏହି ପ୍ରକଳ୍ପ ପାଇଁ ଅଧିଗ୍ରହଣ କରାଯିବ।
ଯେଉଁ ଜଙ୍ଗଲ ଜମି ବିଷୟରେ 4 ଏକର 85 ଡେସିମିଲ ଆମର ଯାଉଛି, ସେଇ ବିଷୟରେ ଆମେ ଡିମାଣ୍ଡ କଲୁ ଯେ ଆମର ଚାରି ପାଞ୍ଚଟା ଜିନିଷ ଡିମାଣ୍ଡ କରିବା ପାଇଁ। କିନ୍ତୁ ସେ ମୁହଁରେ ଖାଲି କହିଛନ୍ତି, କିଛି ଲିଖିତ ପ୍ରତିଶ୍ରୁତି ଦେଇନାହାନ୍ତି। ଆମର ଲାଷ୍ଟରେ ଫାଇନାଲ୍ ହେଲା ଯେ ଆମ ଗାଁରୁ 10 ଜଣ କମିଟି ରହିବେ, ସଭାପତି ରହିବେ। ଯେଉଁ କମିଟମେଣ୍ଟଟା ଆମର ହେଲା, ଉପଦେଷ୍ଟା ଅଧିକାରୀ, ପ୍ରଶାସନିକ, କମ୍ପାନୀ ତରଫ, ଗାଁ ବାଲା ଥାଇକିରି ସେ ଲିଖିତ ଅଭିଯୋଗ ଦେଲେ ଆମେ ସ୍ୱୀକୃତି ଦେବୁ ବୋଲି। ବର୍ତ୍ତମାନ ତ କମ୍ପାନୀ କହିଲା ଆମେ ଦେବୁ, କିନ୍ତୁ ଲିଖିତ ସେ କହିଛନ୍ତି ମଠ କାମ କରିବେ, ରାସ୍ତା କରିବେ, ଲାଇଟ୍ ଲଗେଇବେ, ବନ୍ଧ କରିବେ, ଆଉ କିଛି ଡାଇରେକ୍ଟ ଇନଡାଇରେକ୍ଟ ନିଯୁକ୍ତି ଦେବେ ବୋଲି କହିଲେ।
କ'ଣ କ'ଣ ଦେବ ବୋଲି, କ'ଣ କ'ଣ ଦେବ ବୋଲି?
ଅଏଲ୍ ଡିପୋ ହେଲେ ଆମ ଗାଁ ହାତୀ ସମସ୍ୟାରୁ ମେନ୍ ରକ୍ଷା ପାଇବ। ତାପରେ ପରେ ଆମର ଯେଉଁ ଚାଷବାସ ହେଉଥିଲା, ହାତୀ ସମସ୍ୟାରୁ ଆମେ କିଛି ଉପକୃତ ହେଇପାରୁନୁ। ଆଉ ଦ୍ୱିତୀୟ କଥା ହେଲା, ଆମ ଗ୍ରାମରେ କୌଣସି ହାତୀ ଇଏରୁ ଆମେ ଚାଷବାସ କରିପାରୁନୁ। ଆମେ ନିରୀହ ବ୍ୟକ୍ତି ଗାଁର ଅଛୁ। ଆମେ ଚାଷୀ ଭାଇମାନେ, ଚାଷ ନାହିଁ ତ ବାସ ନାହିଁ। ତେଣୁକରି ଆମର ଜାଗା ଗୁଡ଼ାକ ବିପିସିଏଲ୍ ନେଲେ ଆମ ପିଲାମାନେ ଯାଇ ସେଥିରେ ଉପକୃତ ହେବେ। ପ୍ଲସ୍ ସେଥିରୁ ଆମେ ଯେଉଁ ଧନ କମ୍ପାନୀ ବିପିସିଏଲ୍ ଆମକୁ ଦେବ, ସେଥିରେ ଆମ ପରିବାର ପୋଷଣ କରିପାରିବୁ, ଆମର ଭବିଷ୍ୟତ ଗଢ଼ିପାରିବୁ, ଆମ ଗାଁର ଭବିଷ୍ୟତ ଗଢ଼ିପାରିବୁ। ଆଉ ଆମର ବିପିସିଏଲ୍ ତରଫରୁ ମେଡ଼ିକାଲ, କଲେଜ ଆଉ ଆମର ଗ୍ରାମର ସୁରକ୍ଷା ପାଇଁ ସଡ଼କ ରାସ୍ତା, ସୋଲାର ଲାଇଟ୍ ଏସବୁ ବ୍ୟବସ୍ଥା କରିବା ପାଇଁ କମ୍ପାନୀ ବହୁତ ଥର ଲୋକଙ୍କୁ ବୁଝେଇଲାଣି, ବହୁତ ପ୍ରସିଦ୍ଧ ହେଲାଣି, କିନ୍ତୁ କେତେଟା ନିରୀହ ବ୍ୟକ୍ତି ଗାଁକୁ ପ୍ରଦୂଷଣ କରି।
ତେନ୍ତୁଳିଆପଡ଼ା ଗ୍ରାମର 4.85 ଡେସିମିଲ ଓ ରସାନସିଂହ ଗ୍ରାମର 30 ଡେସିମିଲ ଏହି ପ୍ରକଳ୍ପ ପାଇଁ ଅଧିଗ୍ରହଣ କରାଯିବ। ଏଥିପାଇଁ ଉଭୟ ତେନ୍ତୁଳିଆପଡ଼ା ଓ ରସାନସିଂହ ଗ୍ରାମରେ ଦୁଇ ଗୋଟି ପୃଥକ ଗ୍ରାମସଭା ଅନୁଷ୍ଠିତ ହୋଇଥିଲା।
ଆମେ ପ୍ରତିଶ୍ରୁତି ଦେଲୁ ଏଠି ଅଏଲ୍ ଡିପୋ ହେବ ଏବଂ ଅଏଲ୍ ଡିପୋର ଯିଏ ଆମର ଆସିଛନ୍ତି ମ୍ୟାନେଜର, ସିଏ ବି ଆମକୁ ପ୍ରତିଶ୍ରୁତି ଦେଇଛନ୍ତି ଗାଁର ମଠଟିଏ ଅଛି, ମଠଟିଏ କରିବେ ଏବଂ ପାଣି ସୁବିଧା କରିବେ ଏବଂ ଲାଇଟ୍ ସୁବିଧା କରିବେ। ଏତିକି ସେ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି। ଆମର ଆଜ୍ଞା ସେଥିରେ କ'ଣ ଅଛି? ଜଙ୍ଗଲ ଜମି ଆଜ୍ଞା ଏଇଟା ହେଉଛି ସରକାରଙ୍କର, ସରକାର ଏକଥା ବୁଝିବେ। ଆମେ ଏଥିରେ କ'ଣ କରିପାରିବୁ? ଜଙ୍ଗଲ ଜମିରେ ଆମର କ'ଣ ଅଛି ଅଧିକାର ଏଥିରେ ଯେ ଆମେ କିଛି କହିପାରିବୁ? ଆମର ଆଜ୍ଞା କିଛି ଅସୁବିଧା ନାହିଁ। ଆମର କ'ଣ ଜଙ୍ଗଲରେ ଆମେ ଚଳୁଛୁ ନା କ'ଣ? ଏଇଟା ତ ଗଭର୍ଣ୍ଣମେଣ୍ଟ ଜାଗା, ସେ ଗଭର୍ଣ୍ଣମେଣ୍ଟ ତାର ବୁଝିବ। ଆମର ଏଥିରେ କିଛି ଆପତ୍ତି ଅଭିଯୋଗ ନାହିଁ।
ନାଇଁ, ସେ ଯେଉଁ ଜଙ୍ଗଲ ଜମି ସେ ଡିସିସନ୍ କଲେ ଯେ ଆମର ମଠ ଆଉ ପ୍ଲସ୍ ବନ୍ଧ, ପାଣି ସୁବିଧା ଏସବୁ ସେ କରିବେ। ଯେହେତୁ ଜାଗା ବି କମ୍ପାନୀ ହେବ, ଏଇତକ ଚାରିଟା ଦାବି ଆମର ପୂରଣ ହେଲେ।
ବିପିସିଏଲ୍କୁ ଜାଗା
କମ୍ପାନୀ କ'ଣ ପ୍ରତିଶ୍ରୁତି ଦେଲା?
ଦବ, ମଠ ଏପଟକୁ ଉଠେଇବ, ବନ୍ଧ ତିଆରି କରିବ, ପ୍ଲସ୍ ପାଣି ପାଇଁ ସୁବିଧା କରିବ, କୂଅ ବୋରିଂ ଫୋରିଂ କରିବ, ଯେମିତି ଲୋକ ଅସୁବିଧା ହେବେନି।
ପ୍ରତିଶ୍ରୁତି ଦେଇଛି।
ତାପରେ ପ୍ଲାଣ୍ଟ ହେଲେ କାମ ଧନ୍ଦା କରିବେ ଲୋକ। ଯେଉଁ ବର୍ଷେ କି 6 ମାସ 8 ମାସ ଯାହା କାମ ଲାଗିବ, ଗରିବ ଲୋକ, ନିରୀହ ଲୋକ ଚଳିବେ। ତାପରେ ଯେଉଁ ଲୋକମାନଙ୍କର ଜାଗା ବି ଯାଇନି, ସେମାନେ ବି ଆହୁରି ବିକିବେ, ଭଲ ମନ୍ଦ ଦୁଇ ପଇସା ଇନକମ୍ କରିବେ। ପ୍ଲାଣ୍ଟ ହେଲେ ଆମ ପାଇଁ ଭଲ।
ଉଭୟ ଗ୍ରାମରେ ପ୍ରକଳ୍ପକୁ କିଛି ଲୋକ ବିରୋଧ କରୁଥିବା ବେଳେ ଅଧିକାଂଶ ଲୋକ ଏହି ପ୍ରକଳ୍ପକୁ ସମର୍ଥନ କରିଥିଲେ। ପ୍ରକଳ୍ପ ଆସିଲେ ସ୍ଥାନୀୟ ଲୋକଙ୍କର ଅର୍ଥନୈତିକ ଅଭିବୃଦ୍ଧି ହୋଇପାରିବ ବୋଲି ଗ୍ରାମବାସୀମାନେ ପ୍ରକାଶ କରିଥିଲେ। ବିପିସିଏଲ୍ ଦ୍ୱାରା ପ୍ରସ୍ତାବିତ ୱାଚ୍ ଟାୱାର ଗ୍ରାମବାସୀମାନଙ୍କୁ ହାତୀ ଦାଉରୁ ରକ୍ଷା କରିପାରିବ ବୋଲି କିଛି ଗ୍ରାମବାସୀ ମତ ଦେଇଥିଲେ। ଉଭୟ ସ୍ଥାନରେ ଅନୁଷ୍ଠିତ ଏହି ଗ୍ରାମସଭା ପାଇଁ ବ୍ୟାପକ ପୋଲିସ ମୁତୟନ କରାଯାଇଥିଲା।
कंपनी यहाँ पे टोटल 450 एकड़ का, ऑलमोस्ट 450 करोड़ का प्रोजेक्ट है और उसमें सेंट्रल गवर्नमेंट के नियम अनुसार जो सीएसआर एक्टिविटीज़ होना है वो होगा। वो नियम, उसका नियम है कुछ 1%, 1.5%, 2.5% जो भी है, उसके हिसाब से हम यहाँ पे सराउंडिंग एरिया में हम डेवलप करेंगे। अंदर में जो मठ है वो मठ शिफ्ट होगा आउटसाइड में इससे अच्छा मठ बनेगा। मैक्सिमम सभी लोगों राजी अच्छी प्रोजेक्ट। कुछ मिसकम्युनिकेशन जो लोगों में फैल गया है ये प्रोजेक्ट के बारे में, हम जमीन उधर कर लेगा, इधर कर लेगा।
ଓଡ଼ପଡ଼ା ତହସିଲଦାର ଓ ବିଡିଓଙ୍କ ଉପସ୍ଥିତିରେ ଗ୍ରାମସଭା ଶାନ୍ତି ଶୃଙ୍ଖଳାର ସହିତ ସମାପନ ହୋଇଥିଲା। ଢେଙ୍କାନାଳରୁ ଦୀପେନ ହୋତାଙ୍କ ସହ ଓଡ଼ାପଡ଼ାରୁ ନିରଞ୍ଜନ ସାହୁଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ବୀରମିତ୍ରପୁରଠାରୁ କୁଆଁରମୁଣ୍ଡା ପର୍ଯ୍ୟନ୍ତ 143 ନମ୍ବର ଜାତୀୟ ରାଜପଥ ମରଣା ଯନ୍ତା ପାଲଟିଥିବା ବେଳେ ଘୋର ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଜନସାଧାରଣ। କୁଆଁରମୁଣ୍ଡା ବ୍ଲକ ଅଞ୍ଚଳରେ ଥିବା ନାଗରିକ କମିଟି ଏହି ରାସ୍ତା ବାବଦକୁ ନେଇ ବାରମ୍ବାର ଅଭିଯୋଗ କରି ଆସୁଥିଲେ ହେଁ ଏନ୍ଏଚ୍ଆଇ ଏଥିପ୍ରତି ଧ୍ୟାନ ଦେଉନଥିବା ବେଳେ ଉକ୍ତ 143 ନମ୍ବର ଜାତୀୟ ରାଜପଥରେ ଯାନବାହନ ସମେତ ଜନସାଧାରଣଙ୍କର ଯିବା ଆସିବାରେ ଅହେତୁକ ଅସୁବିଧା ହେଉଥିବା ବେଳେ ପ୍ରଶାସନ ଚେଇଁ ଶୋଇଛି। ଅତ୍ୟଧିକ କହିଲେ କି ରାସ୍ତାକୁ ନେଇ ରାଜପଥ ଅବରୋଧ କଲେ ଇଚ୍ଛା ନଥିଲା ଭଳି ମରାମତି କରି ଛାଡ଼ିଦେବା ଫଳରେ ଅଳ୍ପ ଦିନରେ ରାସ୍ତାର ଅବସ୍ଥା ପୂର୍ବ ଭଳି ହୋଇ ରହିଥିଲା। ତେବେ ଅନେକବାର କହିବା ସତ୍ତ୍ୱେ ଏନ୍ଏଚ୍ଆଇର ଖାମଖିଆଲି ନୀତି ଯୋଗୁଁ ଏବଂ ଜନସାଧାରଣଙ୍କ ଘୋର ଅସୁବିଧା ପ୍ରତି ବିଶେଷ ଦୃଷ୍ଟି ଦେଇ ଆଜିର ଏହି ଅର୍ଥନୈତିକ ଅବରୋଧ କରାଯାଇଛି କୁଆଁରମୁଣ୍ଡା ନାଗରିକ କମିଟି ତରଫରୁ। ତତ୍ସହିତ ବେଦବ୍ୟାସ ଦେଇ କୁଆଁରମୁଣ୍ଡାର ବିଭିନ୍ନ କାରଖାନାକୁ ଆସୁଥିବା ଓ ବୀରମିତ୍ର ପୌରାଞ୍ଚଳକୁ ଯାଉଥିବା ତଥା ଝାଡ଼ଖଣ୍ଡ ପଟୁ ବୀରମିତ୍ରପୁର ଦେଇ ରାଉରକେଲାକୁ ଆସୁଥିବା ସମସ୍ତ ଟ୍ରକକୁ ଅଟକ ରଖାଯାଇଛି 143 ନମ୍ବର ଜାତୀୟ ରାଜପଥ କଡ଼ରେ। ଏହି ରାସ୍ତା ଅବରୋଧ କାହାରିକୁ ଭଲ ଲାଗୁନି, ତେଣୁ ପ୍ରଶାସନ ଏଥିପ୍ରତି ବିଶେଷ ଦୃଷ୍ଟି ଦେଇ ତୁରନ୍ତ ସମାଧାନ ବ୍ୟବସ୍ଥା କଲେ ରାସ୍ତା ଅବରୋଧ ହଟିଯିବ ବୋଲି ନାଗରିକ କମିଟିର ବରିଷ୍ଠ ସଦସ୍ୟଗଣ ମତବ୍ୟକ୍ତ କରିଥିବା ପରିଲକ୍ଷିତ ହୋଇଛି। କୁଆଁରମୁଣ୍ଡାରୁ ଅବଦୁଲ ସୋହେବଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।
କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ମାଝିଗୁଡ଼ା ମହାତ୍ମା ଗାନ୍ଧୀ ଉଚ୍ଚ ବିଦ୍ୟାଳୟରେ ଆଜି ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଉତ୍ସବରେ କୋକସରା ସରସ୍ୱତୀ ଶିଶୁ ମନ୍ଦିରର ଛାତ୍ରଛାତ୍ରୀଙ୍କ ନୃତ୍ୟ ପରିବେଷଣ ବେଶ୍ ଆକର୍ଷିତ ଥିଲାବେଳେ ମହାତ୍ମା ଗାନ୍ଧୀ ଉଚ୍ଚ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ପ୍ରଦର୍ଶିତ ନାଟକ ଦେଶଦ୍ରୋହୀ ରାୟ ବାହାଦୁର ଅତ୍ୟନ୍ତ ମନଛୁଆଁ ହୋଇପାରିଥିଲା। ସରସ୍ୱତୀ ଶିଶୁ ମନ୍ଦିରର ଆଚାର୍ଯ୍ୟ ଧର୍ମରାଜ ସାହୁ ମଞ୍ଚ ପରିଚାଳନା କରିଥିଲେ। କଳାହାଣ୍ଡିରୁ ଦୁଷ୍ମନ୍ତ କୁମାର ଗହରୀଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ବିରିଡ଼ି ବ୍ଲକ ଅନ୍ତର୍ଗତ ବତିମିରାଠାରେ ଥିବା ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ଅଭିଭାବକ ତଥା ମାତୃ ସମ୍ମିଳନୀ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ନାରୀ ନେତ୍ରୀ ତଥା ରାଜ୍ୟ ସରକାର ଶିଶୁ ସୁରକ୍ଷା ଆୟୋଗ ସଦସ୍ୟା ମନ୍ଦାକିନୀ କର ଯୋଗଦେଇ ତାଙ୍କ ବକ୍ତବ୍ୟ ରଖିଥିଲେ ଯେ ଶିଶୁମାନେ ଆମ ଦେଶର ଭବିଷ୍ୟତ। ସୁନ୍ଦର ଭାରତ ଗଠନରେ ଏହି ଶିଶୁମାନେ ଆସନ୍ତା ଦିନରେ ଏମାନଙ୍କ ଭୂମିକା ମହତ୍ତ୍ୱପୂର୍ଣ୍ଣ ରହିବ। ମୁଖ୍ୟମନ୍ତ୍ରୀ ଶିଶୁମାନଙ୍କ ପାଇଁ ବିଭିନ୍ନ ପ୍ରକାର ସୁବିଧା ସୁଯୋଗ ଯୋଗାଇ ଦେଇଛନ୍ତି। ଏପରିକି ରାଜ୍ୟରେ ଯେକୌଣସି ଜାଗାରେ ଶିଶୁମାନଙ୍କ ଉପରେ ଅତ୍ୟାଚାର ହେଉଥିଲେ ତାକୁ ବରଦାସ୍ତ କରାଯିବ ନାହିଁ। ଅଭିଭାବକମାନଙ୍କୁ ଦର୍ଶାଇଥିଲେ ଯେ ମୋବାଇଲ ମନୋରଞ୍ଜନ କାର୍ଯ୍ୟକ୍ରମକୁ ଆପଣାଇ ଶିଶୁମାନଙ୍କୁ ସୁରକ୍ଷା ଓ ତାଙ୍କର ଆଗାମୀ ଭବିଷ୍ୟତରେ କିପରି ଭଲ ମଣିଷଟିଏ ହୋଇପାରିବେ, ସେଥିପାଇଁ ଯତ୍ନବାନ ହେବା ଆବଶ୍ୟକ। ଯଦି ଶିଶୁମାନଙ୍କ ଅଧିକାରରୁ ଆପଣଙ୍କୁ କିଏ ବଞ୍ଚିତ କରେ, ତାହେଲେ ଆପଣ ଟୋଲ୍ ଫ୍ରି ନମ୍ବରକୁ କଲ୍ କଲେ ଆମେ 24 ଘଣ୍ଟା ଭିତରେ ଆପଣଙ୍କ ପାଖରେ ପହଞ୍ଚିଯିବୁ ବୋଲି ପ୍ରତିଶ୍ରୁତି ଦେଇଥିଲେ। ସମ୍ମାନୀୟ ଅତିଥି ଭାବେ ରାଜ୍ୟ ମହିଳା ଆୟୋଗ ସଦସ୍ୟା ସ୍ନେହାଞ୍ଜଳି ମହାନ୍ତି ଯୋଗଦେଇ କହିଥିଲେ, ରାଜ୍ୟ ସରକାର ଶିଶୁ ଓ ନାରୀମାନଙ୍କ ପାଇଁ ପ୍ରତିଟି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଏକ ସଖୀ ଯୋଜନା ପ୍ରଣୟନ କରିଛନ୍ତି ବୋଲି ଅଭିଭାବକମାନଙ୍କୁ ଜଣାଇଥିଲେ। ଏପରିକି ଯେଉଁମାନେ ନାରୀମାନଙ୍କ ଆପତ୍ତିଜନକ ଫଟୋ ପୋଷ୍ଟ କରୁଛନ୍ତି, ଆମକୁ ଜଣାଇଲେ ଆମେ ତୁରନ୍ତ ଦୋଷୀମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେବୁ। ଏପରିକି ଯେଉଁମାନେ ନାରୀମାନଙ୍କର ଆପତ୍ତିଜନକ ଫଟୋ ପୋଷ୍ଟ କରୁଛନ୍ତି, ଆମକୁ ଜଣାଇଲେ ଆମେ ତୁରନ୍ତ ଦୋଷୀମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେବୁ। ଏହି କାର୍ଯ୍ୟକ୍ରମରେ ପ୍ରାୟ 500ରୁ ଉର୍ଦ୍ଧ୍ୱ ଅଭିଭାବକ ଅଂଶଗ୍ରହଣ କରିଥିଲେ। ଜଗତସିଂହପୁରରୁ ରମେଶ ମହାନ୍ତିଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।